ନମସ୍କାର ଫ୍ରେଣ୍ଡ, ଓଡ଼ିଆ ଡିଜିଟାଲ ଖବର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି 15 ଅଗଷ୍ଟ ଶନିବାର। ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଓ ପାଖରେ ଥିବା ଘଣ୍ଟି ବଟନକୁ ମଧ୍ୟ ଦବାଇ ଦେବେ। ନମ୍ବର 1, ଯୁକ୍ତ 2 ନାମ ଲେଖା ଲାଗି ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି। 100 ଟଙ୍କା କମିଲା ଆବେଦନ ଫି। ସିଏଏଫ୍ ଦାଖଲ କରିବାକୁ ସ୍କୁଲକୁ ଆସିବେନି ପିଲା। କରୋନା ସଂକ୍ରମଣ ସମୟରେ ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ବଡ଼ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଯୁକ୍ତ 2 ପ୍ରଥମ ବର୍ଷରେ ନାମ ଲେଖାଇବାକୁ ଥିବା ଛାତ୍ରଛାତ୍ରୀଙ୍କୁ କମନ୍ ଆପ୍ଲିକେସନ୍ ଫର୍ମ ସିଏଏଫ୍ ଦାଖଲ କରିବାକୁ ସାମ୍ସ ରିସୋର୍ସ ସେଣ୍ଟରକୁ ଯିବାକୁ ପଡ଼ିବ ନାହିଁ। ସିଏଏଫ୍ ଯାଞ୍ଚ ଓ ବୈଧତା ନାମଲେଖା ସମୟରେ ନିର୍ଦ୍ଦିଷ୍ଟ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ଯୁକ୍ତ 2 କଲେଜରେ କରାଯିବ। Marksheet, school leaving certificate, conduct certificate, migration certificate, ସଂରକ୍ଷିତ ଓ ଅନ୍ୟାନ୍ୟ ଡକ୍ୟୁମେଣ୍ଟ ଯାଞ୍ଚ ନାମଲେଖା ସମୟରେ ହେବ। ଯଦି କୌଣସି ଛାତ୍ରଛାତ୍ରୀ ନାମଲେଖା ସମୟରେ ବୈଧ କାରଣ ଦେଖାଇ ଉପରୋକ୍ତ ଡକ୍ୟୁମେଣ୍ଟ ଦେଖାଇ ପାରିବେ ନାହିଁ, ସେମାନଙ୍କୁ ଗୋଟିଏ ମାସ ଲିଖିତ ମହଲତ ଦିଆଯିବ। ଏହି ସମୟ ମଧ୍ୟରେ ଛାତ୍ରଛାତ୍ରୀ ଡକ୍ୟୁମେଣ୍ଟ ଦାଖଲ କରିବାରେ ବିଫଳ ହୁଅନ୍ତି, ତେବେ ତାଙ୍କ ନାମଲେଖା ବାତିଲ କରାଯିବ। କୋଭିଡ଼-19କୁ ଦୃଷ୍ଟିରେ ରଖି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଏଭଳି ନିଷ୍ପତ୍ତି ନେଇଛନ୍ତି। ସବୁଠାରୁ ବଡ଼ ନିଷ୍ପତ୍ତି କ୍ରମେ ଛାତ୍ରଛାତ୍ରୀଙ୍କ ନାମଲେଖା ଆବେଦନ ଫିକୁ ହ୍ରାସ କରାଯାଇଛି। ପୂର୍ବରୁ ସିଏଏଫ୍ ପୂରଣ ବାବଦରେ ସାଧାରଣ ବର୍ଗର ଛାତ୍ରଛାତ୍ରୀଙ୍କୁ 300 ଟଙ୍କା ଫି ଦେବାକୁ ପଡ଼ୁଥିଲା। ତେବେ କରୋନା ମହାମାରୀ ସମୟରେ ଅଭିଭାବକଙ୍କ ଆର୍ଥିକ ସ୍ଥିତିକୁ ଅନୁଭବ କରି ଏବେ ଏହାକୁ 200 ଟଙ୍କାକୁ ହ୍ରାସ କରାଯାଇଛି। ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତି ବର୍ଗର ଛାତ୍ରଛାତ୍ରୀଙ୍କ ଲାଗି ଏହି ଅର୍ଥ 200 ଟଙ୍କାରୁ 100 ଟଙ୍କାକୁ କମାଇ ଦିଆଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶାନୁକ୍ରମେ ବିଭାଗ ଏଭଳି ନିଷ୍ପତ୍ତି ନେଇଥିବା ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ କହିଛନ୍ତି। ଯାଞ୍ଚ ସମୟରେ ସିଏଏଫ୍ ଓ ଅରିଜିନାଲ ମାର୍କସିଟ୍, ସଂରକ୍ଷଣ ଓ ୱେଟେଜ୍ ଡକ୍ୟୁମେଣ୍ଟ ମଧ୍ୟରେ ଯଦି କୌଣସି ପ୍ରକାର ପ୍ରଭେଦ ଦେଖିବାକୁ ମିଳେ, ତାହାହେଲେ ଆଡମିସନ୍ ଟିମ୍ ସଦସ୍ୟମାନେ ଉକ୍ତ ସିଏଏଫ୍କୁ ରିଜେକ୍ଟ କରିଦେବେ। ଏ ବାବଦରେ ସାମ୍ସରେ ଅନଲାଇନ୍ ମାଧ୍ୟମରେ ନାମଲେଖା ସ୍ଥିତି ଲେଖାଯିବ। ଯେଉଁମାନଙ୍କୁ ଅନୁମତି ମିଳିବନି, ସେମାନେ ପରବର୍ତ୍ତୀ ପର୍ଯ୍ୟାୟ ଚୟନ ପ୍ରକ୍ରିୟାରେ ଅଂଶଗ୍ରହଣ କରିବେ। ତିନିଟି କାରଣ ଲାଗି ଯୁକ୍ତ 2 ପ୍ରଥମ ଓ ଦ୍ୱିତୀୟ ବର୍ଷ ଛାତ୍ରଛାତ୍ରୀଙ୍କ ନାମଲେଖା ବଦଳି ହୋଇପାରିବ। ଅଭିଭାବକଙ୍କ ମୃତ୍ୟୁ, ଛାତ୍ରୀଙ୍କ ବିବାହ ଓ ଅତ୍ୟନ୍ତ ଜଟିଳ ସ୍ୱାସ୍ଥ୍ୟଗତ ସମସ୍ୟା ରହିଥିଲେ ଛାତ୍ରଛାତ୍ରୀ ବଦଳି ପାଇଁ ଆବେଦନ କରିପାରିବେ। ରେଗୁଲାର ନାମଲେଖା ସରିବାର 15 ଦିନ ପରେ କରେସ୍ପଣ୍ଡେଣ୍ଟ କୋର୍ସ ଲାଗି ନାମଲେଖା ହେବ। ଦ୍ୱିତୀୟ ପର୍ଯ୍ୟାୟ ନାମଲେଖାରେ ଆଗ୍ରହୀ ସମସ୍ତ ଛାତ୍ରଛାତ୍ରୀ ଆବେଦନ କରିପାରିବେ। ଗତ ବର୍ଷ ପରି ଏଥର ମଧ୍ୟ ନାମଲେଖା ଲାଗି ସମାନ ଚୟନ ପ୍ରକ୍ରିୟା ଜାରି ରହିବ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 2, ବିଏସ୍ଏନ୍ଏଲ୍ ଲଞ୍ଚ କଲା ଦମଦାର ପ୍ଲାନ୍। 80 ଦିନର ବୈଧତା ସହିତ ପ୍ରତିଦିନ ମିଳିବ 1 ଜିବି ଡାଟା। ବିଏସ୍ଏନ୍ଏଲ୍ 80 ଦିନର ବୈଧତା ବିଶିଷ୍ଟ ଏକ ଶସ୍ତା ପ୍ଲାନ୍ ଲଞ୍ଚ କରିଦେଇଛି। ଏହି ପ୍ଲାନ୍ର ଦାମ 399 ଟଙ୍କା। ଏହି ପ୍ଲାନ୍ରେ 250 ମିନିଟ୍ ପ୍ରତିଦିନ କଲିଂ ମିଳୁଛି। ଏହା ସହିତ ପ୍ରତିଦିନ 1 ଜିବି ଡାଟା ସହିତ 100 ଏସ୍ଏମ୍ଏସ୍ ମଧ୍ୟ ପାଇବେ ଗ୍ରାହକ। ଏହି ନୂଆ ପ୍ଲାନ୍ 15 ଅଗଷ୍ଟରୁ ଆରମ୍ଭ ହେବ। ଲିମିଟ୍ ସମାପ୍ତ ହେବା ପରେ ୟୁଜର୍ସଙ୍କୁ 1 ଟଙ୍କା ପ୍ରତି ମିନିଟ୍ ଲୋକାଲ୍ କଲ୍ ପାଇଁ ଦେବାକୁ ପଡ଼ିବ। ଯଦିଓ ଲ୍ୟାଣ୍ଡଲାଇନ୍ ଓ ଏସ୍ଟିଡି କଲ୍ ପାଇଁ ୟୁଜର୍ସଙ୍କୁ 1.30 ଟଙ୍କା ପ୍ରତି ମିନିଟ୍ ଦେବାକୁ ପଡ଼ିବ। ଦୁଇ ପୁରୁଣା ପ୍ଲାନ୍ ବନ୍ଦ କରିବ ବିଏସ୍ଏନ୍ଏଲ୍। ନୂଆ ପ୍ଲାନ୍ ବ୍ୟତୀତ ବିଏସ୍ଏନ୍ଏଲ୍ ନିଜ 399 ଟଙ୍କା ଓ 1699 ଟଙ୍କିଆ ଦୁଇ ପୁରୁଣା ପ୍ଲାନ୍କୁ ବନ୍ଦ ମଧ୍ୟ କରିବ। 15 ଅଗଷ୍ଟରୁ ଏହି ଦୁଇ ପ୍ଲାନ୍ ବନ୍ଦ ହୋଇଯିବ। ବଦଳରେ 399 ଟଙ୍କିଆ ପ୍ଲାନ୍ ଆକ୍ଟିଭେଟ୍ ହୋଇଯିବ। ବିଏସ୍ଏନ୍ଏଲ୍ର ଏହି ନୂଆ ପ୍ଲାନ୍ ବର୍ତ୍ତମାନ ଚେନ୍ନାଇ, ତାମିଲନାଡ଼ୁ ସର୍କଲରେ ଉପଲବ୍ଧ। କହି ରଖୁଛୁ, କିଛି ଦିନ ପୂର୍ବରୁ ଚେନ୍ନାଇ ସର୍କଲରେ 147 ଟଙ୍କା ପ୍ଲାନ୍ ମାର୍କେଟକୁ ଆସିଥିଲା, ଯେଉଁଥିରେ ଗ୍ରାହକଙ୍କୁ ସମସ୍ତ ନେଟୱାର୍କରେ ଅନଲିମିଟେଡ୍ କଲିଂ ମିଳୁଛି। ଏହି ପ୍ଲାନ୍ର ବୈଧତା 30 ଦିନ। ପ୍ଲାନ୍ରେ ଗ୍ରାହକଙ୍କୁ ସମୁଦାୟ 10 ଜିବି ଡାଟା ମଧ୍ୟ ମିଳିବ। ଏହି ନୂଆ ପ୍ଲାନ୍ ବ୍ୟତୀତ କମ୍ପାନୀ 247 ଟଙ୍କିଆ ପ୍ଲାନ୍କୁ ଅପଡେଟ୍ କରିଛି, ଯାହାପରେ ଏହାର ବୈଧତା 36 ଦିନ ହୋଇଯାଇଛି। ଏହା ପୂର୍ବରୁ ଏହାର ବୈଧତା 30 ଦିନ ଥିଲା। ତେବେ 1999 ଟଙ୍କିଆ ପ୍ଲାନ୍ର ବୈଧତା 439 ଦିନ ହୋଇଯାଇଛି। ନମ୍ବର 3, 141 ଟଙ୍କାରେ ମିଳିବ ରିଲାଏନ୍ସ ଜିଓ ଫୋନ୍ 2। ମାତ୍ର 141 ଟଙ୍କାରେ ମିଳୁଛି ଜିଓ ଫୋନ୍ 2। ଜନ୍ମାଷ୍ଟମୀ ଅବସରରେ ରିଲାଏନ୍ସ ଜିଓ ପକ୍ଷରୁ ଏହି ଅଫର୍ ଲଞ୍ଚ କରିଦିଆଯାଇଛି।
ଏହି ଅଫରରେ ଆପଣ କେବଳ ମାତ୍ର 141 ଟଙ୍କା ଦେଇ ନିଜ ଘରକୁ ଜିଓ ଫୋନ୍ 2 ଆଣିପାରିବେ। ଏହି ଫୋନ୍ରେ ଆପଣ ହ୍ୱାଟ୍ସଆପ୍, ଫେସବୁକ୍, ୟୁଟ୍ୟୁବ୍, ଗୁଗୁଲ୍ map ଏବଂ ଗୁଗୁଲ୍ ଆସିଷ୍ଟାଣ୍ଟକୁ ବ୍ୟବହାର କରିପାରିବେ। ଏହି ଫୋନ୍ର ପ୍ରକୃତ ମୂଲ୍ୟ 2999 ଟଙ୍କା ଥିବାବେଳେ ଏହି ଅଫର୍ ଅନୁଯାୟୀ ଆପଣ ଏହି 4G ଫୋନ୍କୁ 141 ଟଙ୍କା ଦେଇ କିଣିପାରିବେ। ଆପଣଙ୍କୁ ବାକି ଟଙ୍କା EMI ସହ ବା ସହଜ ମାସିକ କିସ୍ତିରେ ଦେବାକୁ ପଡ଼ିବ। ଜିଓର ୱେବସାଇଟ୍ ଏହି ବିଷୟରେ ସୂଚନା ଦେଇଛି। ସୂଚନା ମୁତାବକ, ଯାହା ଅଧୀନରେ ଆପଣ ଏହି ଫୋନ୍କୁ ମାତ୍ର 141 ଟଙ୍କାରେ କିଣିପାରିବେ। ଅବଶିଷ୍ଟ ପରିମାଣ ଆପଣ ସହଜ EMIରେ ଧୀରେ ଧୀରେ ଦେଇପାରିବେ। ଜିଓ ଫୋନ୍ 2ରେ ଆପଣ ବହୁତ ଭଲ ବୈଶିଷ୍ଟ୍ୟ ପାଇବେ। ଏହି ଫୋନ୍ରେ 4G ସୁବିଧା ଉପଲବ୍ଧ ଥିବାବେଳେ 2.4 ଇଞ୍ଚ QVGA display ଅଛି। ଆପଣ ଫୋନ୍ରେ 512 MB RAM ଏବଂ 4 GB storage ପାଇପାରିବେ। ଏହି ଫୋନ୍ରେ 2 ମେଗାପିକ୍ସେଲ ପଛ କ୍ୟାମେରା ଏବଂ ଫେସବୁକ୍, ହ୍ୱାଟ୍ସଆପ୍ ଆପ୍, ୟୁଟ୍ୟୁବ୍ ସହିତ ଭିଡ଼ିଓ କଲିଂ ସୁବିଧା ରହିଛି। ନମ୍ବର 4, ଆସନ୍ତା 3 ଦିନ ଯାଏଁ ରାଜ୍ୟର ଅନେକ ଜିଲ୍ଲାରେ ପ୍ରବଳରୁ ପ୍ରବଳ ବର୍ଷାର ସମ୍ଭାବନା। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ପାଞ୍ଚଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ଥିବା ନେଇ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକ ମଧ୍ୟରେ ପୁରୀ, ଜଗତସିଂହପୁର, ସମ୍ବଲପୁର, ଅନୁଗୁଳ ଓ ଦେବଗଡ଼ ଆଦି ରହିଛି। ସେହିପରି କେନ୍ଦ୍ରାପଡ଼ା, କଟକ, ଯାଜପୁର, ଭଦ୍ରକ, ଢେଙ୍କାନାଳ, ବୌଦ୍ଧ, ସୁବର୍ଣ୍ଣପୁର, ବରଗଡ଼, ବଲାଙ୍ଗୀର ଆଦି ଜିଲ୍ଲା ସମେତ କନ୍ଧମାଳ, କଳାହାଣ୍ଡି, ଗଞ୍ଜାମ, ଖୋର୍ଦ୍ଧା, ନୟାଗଡ଼, ମାଲକାନଗିରି ଓ ସୁନ୍ଦରଗଡ଼ ଆଦି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବର୍ଷା ସମୟରେ ସମୁଦ୍ର ଭିତରକୁ ଯିବାକୁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି। ସେହିପରି ଅଗଷ୍ଟ 15ରୁ 16 ତାରିଖ ଭିତରେ ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ବଲାଙ୍ଗୀର, ଦେବଗଡ଼, ଅନୁଗୁଳ, ବୌଦ୍ଧ, ନୂଆପଡ଼ା ଓ ସୁବର୍ଣ୍ଣପୁର ଆଦି ଜିଲ୍ଲାକୁ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ଥିବା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ନବରଙ୍ଗପୁର, କଳାହାଣ୍ଡି ଓ ଢେଙ୍କାନାଳ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତା 16ରୁ 17 ତାରିଖ ମଧ୍ୟରେ ସୁନ୍ଦରଗଡ଼, ଝାରସୁଗୁଡ଼ା, କେନ୍ଦୁଝର, ବରଗଡ଼, ନବରଙ୍ଗପୁର, ନୂଆପଡ଼ା, ବୌଦ୍ଧ ଓ ବଲାଙ୍ଗୀର ଜିଲ୍ଲାରେ ବି ପ୍ରବଳରୁ ପ୍ରବଳ ବର୍ଷା ସମ୍ଭାବନା ଥିବା ନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ନମ୍ବର 5, ଭାରତକୁ ପୁଣି ଫେରିବ ଟିକଟକ୍। ରିଲାଏନ୍ସ କିଣିପାରେ ଟିକଟକ୍ ଭାରତୀୟ ବ୍ୟବସାୟ। ୟୁଜର ହିସାବରେ ଟିକଟକ୍ ପାଇଁ ଭାରତ ଏକ ବଡ଼ ବଜାର ଥିଲା। ତେବେ ସୀମା ବିବାଦ ମଧ୍ୟରେ ଭାରତ ସରକାର ଏହା ଉପରେ କଟକଣା ଲଗାଇବା ପରେ ମୂଳ କମ୍ପାନୀ ବାଇଡାନ୍ସ ଚିନ୍ତାରେ। କିଭଳି ପୁଣି ଭାରତ ବଜାରରେ ପ୍ରବେଶ କରିବ, ଏହା ବାଟ ଖୋଜୁଛି। ଏଭଳି କ୍ଷେତ୍ରରେ ଭାରତ କାରବାରକୁ ବିକ୍ରି କରିବା ପାଇଁ ଏହା ଦେଶର ସବୁଠାରୁ ଧନୀ ବ୍ୟକ୍ତି ତଥା ବିଶ୍ୱର ଚତୁର୍ଥ ବୃହତ୍ ଧନୀ ବ୍ୟକ୍ତି ମୁକେଶ ଅମ୍ବାନୀଙ୍କ ସହ କଥାବାର୍ତ୍ତା ଚଳାଇଥିବା ଜଣାପଡ଼ିଛି। ଗଣମାଧ୍ୟମ ରିପୋର୍ଟ ଅନୁସାରେ, ବାଇଡାନ୍ସ ସର୍ଟ ଭିଡ଼ିଓ ଆପ୍ ଟିକଟକ୍ ଭାରତୀୟ କାରବାରକୁ ମୁକେଶ ଅମ୍ବାନୀଙ୍କ ନେତୃତ୍ୱାଧୀନ କମ୍ପାନୀ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ ସହ ଆଲୋଚନା ଚଳାଇଛି। ଜୁଲାଇ ଶେଷ ଭାଗରୁ ଉଭୟ କମ୍ପାନୀଙ୍କ ମଧ୍ୟରେ ଆଲୋଚନା ଆରମ୍ଭ ହୋଇଥିବା ଜଣାପଡ଼ିଛି। ତେବେ ବର୍ତ୍ତମାନ ସୁଦ୍ଧା ଉଭୟ ପକ୍ଷ କୌଣସି ଚୂଡ଼ାନ୍ତ ଉପସଂହାରରେ ଉପନୀତ ହୋଇନାହାନ୍ତି। ଉଭୟ କମ୍ପାନୀ ପକ୍ଷରୁ କୌଣସି ପ୍ରତିକ୍ରିୟା ପ୍ରକାଶ ପାଇନାହିଁ। ସୂଚନାଯୋଗ୍ୟ, ଲଦାଖ ଗଲୱାନ ଘାଟିରେ ସୀମା ବିବାଦ ମଧ୍ୟରେ ସରକାର ଚୀନ ଆପଗୁଡ଼ିକ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। ଏହା ମଧ୍ୟରେ ଟିକଟକ୍, ୱିଚାଟ୍, ୟୁସି ବ୍ରାଉଜର ପ୍ରମୁଖ ରହିଛି। ବର୍ତ୍ତମାନ ସୁଦ୍ଧା 106 ଚୀନୀ ଆପକୁ ବ୍ୟାନ୍ କରିସାରିଛି ଭାରତ। ନମ୍ବର 6, ଛୋଟ ବ୍ୟବସାୟ ପାଇଁ ପେଟିଏମ୍ ଲଞ୍ଚ କଲା ପ୍ରଥମ ପିଓଏସ୍ ଡିଭାଇସ୍। ଛୋଟ ବ୍ୟବସାୟ ପାଇଁ ପେଟିଏମ୍ ପ୍ରଥମ ପକେଟ୍ ଆଣ୍ଡ୍ରଏଡ୍ ପିଓଏସ୍ ଲଞ୍ଚ କରିଛି, ଯାହାଦ୍ୱାରା କଣ୍ଟାକ୍ଟଲେସ୍ ପେମେଣ୍ଟ କରାଯାଇପାରିବ। ଏହି ଡିଭାଇସକୁ ମାସକୁ 499 ଟଙ୍କା ଦେଇ ଭଡ଼ାରେ ମଧ୍ୟ ନିଆଯାଇପାରିବ। ଏହା ଏକ ଫୋନ୍ ପରି ଡିଜାଇନ୍ ହୋଇଛି। ପେଟିଏମ୍ ଦାବି କରିଛି ଯେ ଅର୍ଡର ନେବା ଏବଂ ଦେୟ ଦେବା ପାଇଁ ଏହା ଏକ ପ୍ରକାରର ଫୋନ୍ ଭାବରେ ଡିଜାଇନ୍ ହୋଇଛି। ଏହା ହେଉଛି ପ୍ରଥମ ଆଣ୍ଡ୍ରଏଡ୍ ଆଧାରିତ ଡିଭାଇସ୍ ଯାହାକି ଭାରତରେ ପରିଚିତ ହୋଇଛି ଏବଂ ଏହା ଦେଶର ଅନ୍ୟ ପିଓଏସ୍ ଡିଭାଇସ୍ ଅପେକ୍ଷା ଅଧିକ ଶକ୍ତିଶାଳୀ ଅଟେ। ଫର୍ମ କହିଛି ଯେ ଏହାର ପିଓଏସ୍ ମେସିନ୍ ପେଟିଏମ୍ର ସ୍କାନ୍ ଟୁ ଅର୍ଡର ସେବା ସହିତ ଆସିଥାଏ, ଯାହା ଧୀରେ ଧୀରେ ରେଷ୍ଟୁରାଣ୍ଟ ଏବଂ ଟେକ୍ଆୱେ ଜଏଣ୍ଟରେ ରଖାଯିବ। ଏହି ଡିଭାଇସରେ 4.5 ଇଞ୍ଚ ଟଚ୍ ସ୍କ୍ରିନ୍ ଅଛି। ମୋଟେଇ 12 ମିମି ଏବଂ ଓଜନ 163 ଗ୍ରାମ ରହିଛି। ପେଟିଏମ୍ କହିଛି ଯେ QR code scan କରିବା ପାଇଁ ଏଥିରେ ପାୱାରଫୁଲ୍ ପ୍ରୋସେସର, ଦୀର୍ଘସ୍ଥାୟୀ ବ୍ୟାଟେରୀ ଏବଂ ଇନବିଲ୍ଟ କ୍ୟାମେରା ଅଛି। ବିଲିଂ, ପେମେଣ୍ଟ ଏବଂ ଗ୍ରାହକଙ୍କ ଯତ୍ନ ପାଇଁ କ୍ଲାଉଡ୍ ଆଧାରିତ ସଫ୍ଟୱେର୍ ମଧ୍ୟ ରହିଛି। ଏହି 4G SIM card WiFi ସହିତ ମଧ୍ୟ କାମ କରିପାରିବ। ପେମେଣ୍ଟ ଯେପରି ଫେଲ୍ ନ ହେଉ, ସେଥିପାଇଁ ବ୍ଲୁଟୁଥ୍ ସୁବିଧା ମଧ୍ୟ ପ୍ରଦାନ କରାଯାଇଛି। ପେଟିଏମ୍ କହିଛି ଯେ ଏହା କିଛି ମାସ ମଧ୍ୟରେ 2 ଲକ୍ଷରୁ ଅଧିକ ଡିଭାଇସ୍ ଜାରି କରିବାକୁ ଲକ୍ଷ୍ୟ ରଖିଛି। ଏହି ଡିଭାଇସ୍ ଏକ ମାସରେ 20 କୋଟିରୁ ଅଧିକ କାରବାର କରିବ ବୋଲି ଆଶା କରାଯାଉଛି। ନମ୍ବର 7, ଗୁଗୁଲ୍ ପେ ୟୁଜର୍ ସାବଧାନ! ମୋବାଇଲ ରିଚାର୍ଜ ବେଳେ କଟିଗଲା ଟଙ୍କା। ରିଫଣ୍ଡ ନାଁରେ ଠକିନେଲେ 23,000ରୁ ଉର୍ଦ୍ଧ୍ୱ ଟଙ୍କା। ନୂଆ ନୂଆ ଗୁଗୁଲ୍ ପେ ବ୍ୟବହାର କରୁଥିଲେ। ସେହି ଗୁଗୁଲ୍ ପେରେ ସେ ନିଜର ମୋବାଇଲ ମଧ୍ୟ ରିଚାର୍ଜ କରିଥିଲେ। ମୋବାଇଲ ରିଚାର୍ଜ ପାଇଁ ଟଙ୍କା କଟିଗଲା, କିନ୍ତୁ ରିଚାର୍ଜ ହେଲାନି। କଷ୍ଟମର କେୟାରକୁ କଲ୍ ମଧ୍ୟ କରିଥିଲେ। ସେମାନେ ଟଙ୍କା ରିଫଣ୍ଡ କରିଦେବେ ବୋଲି କହିଲେ। କିଛି ସମୟ ପରେ ଏକ ଅଜଣା ନମ୍ବରରୁ କଲ୍ ଆସିଲା ଆଉ କହିଲା, ଆପଣ ଇନଷ୍ଟ୍ରକ୍ସନକୁ ଫଲୋ କରନ୍ତୁ, ଟଙ୍କା ମିଳିଯିବ। ପରେ ଥରକୁ ଥର କାଟିବାକୁ ଲାଗିଲା। ଏମିତିରେ 23,000ରୁ ଅଧିକ ଟଙ୍କା କଟିବା ପରେ ଜାଣିଲେ ସେ ଯେ ଠକାମିର ଶିକାର ହୋଇଛନ୍ତି। ଘଟଣା ଘଟିଛି ଭଦ୍ରକ ଜିଲ୍ଲା ଗ୍ରାମାଞ୍ଚଳ ଥାନା ବୃନ୍ଦାବନପୁର ଗାଁରେ। ଏହି ଗାଁର ଜନୈକ ଯୁବକ ବ୍ରହ୍ମାନନ୍ଦ ଜେନା ଠକାମିର ଶିକାର ହୋଇଛନ୍ତି। ପ୍ରଥମେ 19,000 ଓ ପରେ 3,000ରୁ ଅଧିକ ଟଙ୍କା କଟିଯାଇଥିଲା। ଏଥର କିନ୍ତୁ ସେହି ଅଜଣା ନମ୍ବରକୁ କଲ୍ କଲେ କେହି ଉଠାଉନାହାନ୍ତି। ଏନେଇ ଭଦ୍ରକ ଗ୍ରାମାଞ୍ଚଳ ଥାନାରେ ମଧ୍ୟ ଲିଖିତ ଏତଲା ଦେବେ ବୋଲି କହିଛନ୍ତି। ବ୍ରହ୍ମାନନ୍ଦ ଜେନା ଚାଷ କାମ କରନ୍ତି। ବାପା ହୃଷିକେଶର ଛୋଟ ଅଟାକଳ ସହ ଚାଷରେ ବ୍ୟବହାର ହୋଇଥିବା ପାୱାର ଟିଲର ଅଛି। ଭଡ଼ା ବାବଦକୁ ଯାହା ଆୟ ହୁଏ, ପୁଅ ବ୍ୟାଙ୍କ ଖାତାରେ ଜମା କରନ୍ତି ହୃଷିକେଶ। କାରଣ ପୁଅ ଏହି ସବୁ ଜିନିଷ ରକ୍ଷଣାବେକ୍ଷଣ ସହ ଆବଶ୍ୟକୀୟ ମରାମତି ଆଦି କାର୍ଯ୍ୟ କରନ୍ତି। ପୁଅ ବ୍ରହ୍ମାନନ୍ଦ ଏହି ବ୍ୟାଙ୍କ ଆକାଉଣ୍ଟ ନମ୍ବରକୁ ବ୍ୟବହାର କରି କିଛି ଦିନ ତଳେ ଗୁଗୁଲ୍ ପେ ଆପ୍ରେ ବ୍ୟବହାର କରୁଥିଲେ। ସେହି ଆପ୍ ମାଧ୍ୟମରେ ମୋବାଇଲ ରିଚାର୍ଜ କରୁଥିବା ବେଳେ ଟଙ୍କା କଟିଥିଲା, କିନ୍ତୁ ରିଚାର୍ଜ ହୋଇନଥିଲା। ପରେ ସେ କଷ୍ଟମର କେୟାରକୁ କଲ୍ କରିଥିଲେ। ଟଙ୍କା ଫେରିବ ବୋଲି ତାଙ୍କୁ ସୂଚନା ମିଳିଥିଲା। ପରେ ଏକ ଅଜଣା ନମ୍ବରରୁ କଲ୍ ଆସିଥିଲା ଆଉ ତାଙ୍କୁ କହିଥିଲା ଯେ ଆମେ କହୁଛୁ, ଆପଣଙ୍କୁ ଟଙ୍କା ଦେଇଦେବୁ। ଏବେ ଉଭୟ ବାପା ଓ ପୁଅ ଠକେଇର ଶିକାର ହୋଇଥିବା କହିଛନ୍ତି।